ଜୟ ମୂଳ ନିବାସୀ ସାଥୀୟ, ଆଜି ଆପଣଙ୍କ ନିକଟକୁ ଆଉ ଏକ ଜବ୍ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ, ରାସଗୋବିନ୍ଦପୁର, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ଯେଉଁ ଅଙ୍ଗନବାଡ଼ି କର୍ମୀ ପଦବୀ ବାହାରିଛି, ତା ବିଷୟରେ ଆମେ ଆଲୋଚନା କରିବା ଆଜି। ତ ଆପଣମାନେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀ ନୋଟିସଟି 31/3/2022ରେ ବାହାରିଛି। ତ ଆମେ କୌଣସି କାରଣବଶତଃ ଆମେ ଭିଡ଼ିଓଟି ଲେଟ୍ରେ ଛାଡ଼ୁଛୁ, ତ ଆପଣମାନେ କ୍ଷମା କରିବେ। ଏ ଯେଉଁ ନୋଟିସଟି ଲେଖାହେଇଛି, ଆପଣମାନେ ଦେଖିପାରୁଛନ୍ତି, ଏତେ ଦୂର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ରାସଗୋବିନ୍ଦପୁର ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଅଧୀନରେ ଖାଲିଥିବା 8 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଓ 2 ଗୋଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ କର୍ମୀ ପଦବୀ ପୂରଣ ନିମନ୍ତେ ସମ୍ପୃକ୍ତ ସେବା ଅଞ୍ଚଳର ଯୋଗ୍ୟତା ସମ୍ପନ୍ନ କେବଳ ଆଦିବାସୀ ମହିଳା ପ୍ରାର୍ଥୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଏଇ ଯେଉଁ ନୋଟିସରେ ଲେଖା ହେଇଛି, କହୁଛି ଆମର ଯେଉଁ ରାସଗୋବିନ୍ଦପୁର ବ୍ଲକର 8ଟି ଅଙ୍ଗନବାଡ଼ି କେନ୍ଦ୍ର ଆଉ 2ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରରେ କେବଳ ଆଦିବାସୀ ମହିଳାମାନଙ୍କ ଠାରୁ ହିଁ ଆହ୍ୱାନ କରାଯାଉଛି ଦରଖାସ୍ତ। ତ ଏହାର ଯେଉଁ ଶେଷ ତାରିଖ ଅଛି ଆପଣଙ୍କର 16/4/2022। ତ ଆପଣମାନେ ଏହାକୁ 16/4/2022 ଅପରାହ୍ନ 1 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଏହାର କିଛି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ବିଷୟକୁ ଆପଣମାନଙ୍କୁ ସୂଚାଇ ଦେଉଛି, ତ ଆପଣମାନେ ନିହାତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିଶେଷ ଦ୍ରଷ୍ଟବ୍ୟ 1 ଲେଖାହେଇଛି, ଆପଣଙ୍କର ଆବେଦନ ପତ୍ର କେବଳ ଅନଲାଇନ୍, ଏ ଯେଉଁ ଅଙ୍ଗନବାଡ଼ି କର୍ମୀ ଫର୍ମଟି କେବଳ ଅନଲାଇନ୍ ହିଁ ଆପ୍ଲାଏ କରିବେ। ଆପଣଙ୍କର ଯେଉଁ ୱେବସାଇଟ୍ ଲେଖା ହେଇଛି https://engagement-awc.odisha.gov.in, ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କେମିତି କ'ଣ ଆପ୍ଲାଏ ହେବ, ତ ଆପଣ କମେଣ୍ଟ କରନ୍ତୁ, ଆମେ ତା ବିଷୟରେ ନିହାତି ଗୋଟେ ଭିଡ଼ିଓ କରିବା। ଆଉ କିଛି ଆପଣଙ୍କର କିଛି ପଏଣ୍ଟ ଗୁଡ଼ା ଆପଣମାନଙ୍କୁ ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ, ଏଇ ବିଷୟ ପ୍ରତି ଆପଣ ଧ୍ୟାନ ଦେବେ, ସେ ବିଷୟକୁ ଆମେ ଆଲୋଚନା କରିବା। ପ୍ରାର୍ଥୀଙ୍କ ଯୋଗ୍ୟତା ଏଇ ପୋଷ୍ଟ ପାଇଁ, ଅର୍ଥାତ୍ ଏଇ ଅଙ୍ଗନବାଡ଼ି କର୍ମୀ ପାଇଁ ଯୋଗ୍ୟତା କ'ଣ ରହିଛି, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ଲେଖାଯାଇଛି ଆପଣଙ୍କର ଯେଉଁ 1 ନମ୍ବର, ପ୍ରାର୍ଥିନୀ ଦରଖାସ୍ତ ଆହ୍ୱାନ କରାଯାଇଥିବା କେନ୍ଦ୍ର କିମ୍ବା ପଡ଼ା ଅଞ୍ଚଳରେ ସ୍ଥାୟୀ ବାସିନ୍ଦା ହୋଇଥିବେ। ସେ ଧରାଯାଉ ଆମର ଭାଲୁବାସା, ସେ ଭାଲୁବାସାର ସେ ବାସିନ୍ଦା ହୋଇଥିବା ଦରକାର କହୁଛି। 2 ନମ୍ବର ହେଉଛି ପ୍ରାର୍ଥିନୀଙ୍କ ବୟସ 1/2/2022 ରିଖ ସୁଦ୍ଧା 18 ବର୍ଷରୁ କିମ୍ବା 42 ବର୍ଷ ଅଧିକ ହୋଇନଥିବେ। 18 ବର୍ଷରୁ କମ୍ କିମ୍ବା 42 ବର୍ଷ ଅଧିକ ହୋଇନଥିବେ କହୁଛି। 3 ନମ୍ବର ହେଉଛି ପ୍ରାର୍ଥିନୀଙ୍କ ଶିକ୍ଷାଗତ ଯୋଗ୍ୟତା ଅନ୍ୟୁନ ମାଟ୍ରିକ ପାସ୍ ହୋଇଥିବା ଦରକାର କହୁଛି। ମିନିମମ୍ ମାଟ୍ରିକ ପାସ୍ ହୋଇଥିବା ଦରକାର। ମାତ୍ର ମାଟ୍ରିକ ପାସ୍ ପ୍ରାର୍ଥିନୀଙ୍କ ଅଭାବ କ୍ଷେତ୍ରରେ, ଯଦି ମାଟ୍ରିକ ପାସ୍ ପିଲା ଯଦି ଅର୍ଥାତ୍ ମହିଳାମାନେ ଯଦି ଅଭାବ ଦେଖାଦେଲେ, ତାହେଲେ ସେ କ୍ଷେତ୍ରରେ ଶିକ୍ଷା ବିଭାଗର ଯେକୌଣସି ସରକାରୀ ସ୍ୱୀକୃତି ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରୁ ଓଡ଼ିଆରେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥିନୀଙ୍କ ଆବେଦନ ପତ୍ରକୁ ବିଚାରକୁ ନିଆଯାଇପାରେ। ଆପଣମାନେ ବୁଝିପାରୁଥିବେ, ଯେଉଁ କେନ୍ଦ୍ରରେ ମାଟ୍ରିକ ପାସ୍ କରିଥିବା ଉପଯୁକ୍ତ ପ୍ରାର୍ଥୀ ନଥିବେ, ସେ କ୍ଷେତ୍ରରେ ଅଷ୍ଟମ ପାସ୍ ପ୍ରାର୍ଥୀଙ୍କ ଦରଖାସ୍ତ ଗ୍ରହଣ କରାଯିବ। 4 ନମ୍ବର ହେଉଛି ପ୍ରାର୍ଥିନୀ ଯଦି ବିଧବା, 35 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ଝିଅ, ଅନାଥ, ଶାରୀରିକ ଭିନ୍ନକ୍ଷମ, ନିରାଶ୍ରୟ, ପରିତ୍ୟକ୍ତା ଓ ମାଟ୍ରିକରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଓ OCCର କର୍ମୀ ଥିଲେ ଅତିରିକ୍ତ ନମ୍ବର ପାଇପାରିବେ, ଗ୍ରେସ୍ ମାର୍କ, ଯେଉଁଟାକି ଏଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ବିଧବା, ଅବିବାହିତ ତାଙ୍କ ପାଇଁ। ଆଉ ତାର କିଛି ଡକୁମେଣ୍ଟସ୍ ରହିଛି, କ'ଣ କ'ଣ ଅପଲୋଡ଼ କରିବେ, ସେଇଟା ଆପଣ ନିହାତି ଭଲ ଭାବରେ ସୂଚାଇ ଦେଉଛି। ଆପଣମାନେ ନିହାତି ତା ପ୍ରତି ଆପଣ ଧ୍ୟାନ ଦେବେ।
ନଚେତ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇପାରେ। ଏଠି ଲେଖା ହେଇଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଗାରଟା ଦେଇଦେଉଛି ଆପଣଙ୍କର ଡିପ୍ରେ, ଏହାକୁ ଭଲ ଆପଣ ପଢ଼ିବେ ଏହାର ତଳ ସାଇଡ଼୍ଟା। ତ ଆପଣ ଦେଖିପାରୁଛନ୍ତି, ସଦ୍ୟ ସଦ୍ୟ ପାସପୋର୍ଟ ଆକାର ଅନୁପ୍ରାଣିତ ଗୋଟିଏ ଫଟୋ, ଗୋଟିଏ ରିସେଣ୍ଟ ପାସପୋର୍ଟ ଫଟୋ। ଶିକ୍ଷାଗତ ଯୋଗ୍ୟତା ବିଭାଗର ଯେକୌଣସି ସରକାରୀ ସ୍ୱୀକୃତ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ପ୍ରମାଣପତ୍ର ପ୍ରାପ୍ତ ହୋଇଥିବା ଦରକାର। ଯେକୌଣସି ସରକାରୀ ସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟଠାରୁ ଆପଣ ସାର୍ଟିଫିକେଟ୍ ପାଇଥିବା ବା ହାସଲ କରିଥିବା ଦରକାର। 3 ନମ୍ବର ପଏଣ୍ଟ ହେଉଛି, ମାଟ୍ରିକ ପାସ୍ କରିଥିବା ପ୍ରାର୍ଥୀଙ୍କ ମାଟ୍ରିକ ପାସ୍ ମାର୍କସିଟ୍ ସହିତ ବୋର୍ଡ଼ ସାର୍ଟିଫିକେଟ୍ ଦାଖଲ କରିବେ। ଯେତେବେଳେ ଆପଣ ଆପ୍ଲାଏ କରିବେ, ସାର୍ଟିଫିକେଟ୍ଟି ଆପ୍ଲାଏ କରିବେ, ଆପଣମାନେ ମାର୍କସିଟ୍ ସହିତ ସାର୍ଟିଫିକେଟ୍ଟା ବି ଅପଲୋଡ଼ କରିବେ। 4 ନମ୍ବର ହେଉଛି, ମାଟ୍ରିକ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ମାଟ୍ରିକ ମାର୍କସିଟ୍ ସହିତ ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ ଏବଂ ପ୍ରକୃତ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦାଖଲ କରିବେ। ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣ ସବୁବେଳେ ଅରିଜିନାଲ୍ ସାର୍ଟିଫିକେଟ୍ ହିଁ ଅପଲୋଡ଼ କରିବେ। ତାର ଯଦି +2, +3 ତାର ବି ଅଛି, ତେବେ ସେଇଗୁଡ଼ା ବି ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ହିଁ ଅପଲୋଡ଼ କରିବେ, ମାର୍କସିଟ୍ ଆଉ ସାର୍ଟିଫିକେଟ୍। ତାପରେ 5 ନମ୍ବର ପଏଣ୍ଟ ହେଉଛି, ଅଙ୍ଗନବାଡ଼ି କର୍ମୀଙ୍କ ନିମନ୍ତେ ଯୋଗ୍ୟତା ମାଟ୍ରିକରୁ କମ୍ ହୋଇଥିଲେ କେବଳ ଅଷ୍ଟମ ଶ୍ରେଣୀ ପାସ୍ ମାର୍କସିଟ୍ ଏବଂ ପ୍ରକୃତ ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ସିଆଇଙ୍କ ଦ୍ୱାରା ସ୍ୱାକ୍ଷର କରି ଦାଖଲ କରିବେ। ଯଦି ଅଙ୍ଗନବାଡ଼ି କର୍ମୀ ପାଇଁ ଯିଏ ଆପ୍ଲାଏ କରୁଛି, ତ ମାଟ୍ରିକରୁ ଯଦି କମ୍ ହେଲେ ତାଙ୍କର ଯୋଗ୍ୟତା, ତାହେଲେ ସେମାନେ କ'ଣ କରିବେ? ଅଷ୍ଟମ ପାସ୍ ମାର୍କସିଟ୍ ଆଉ ସେ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ରହିଛି, ତା ସେଇ ସାର୍ଟିଫିକେଟ୍ଟି ଆମର ସିଆଇଙ୍କ ଦ୍ୱାରା ସ୍ୱାକ୍ଷର କରି ଦାଖଲ କରିବା ଦରକାର କହୁଛି। ତାପରେ 6ରେ ଜାତିଗତ ପ୍ରମାଣପତ୍ର, ଯେଉଁଟାକି ଆମେ କାଷ୍ଟ ସାର୍ଟିଫିକେଟ୍ କହୁଛୁ, ସେଇଟା ନିହାତି ଦରକାର। 7 ନମ୍ବର ପଏଣ୍ଟ ହେଉଛି ବାସିନ୍ଦା ପ୍ରମାଣପତ୍ର, ଯେଉଁଟାକି ରେସିଡେଣ୍ଟ କହୁଛୁ, ରେସିଡେଣ୍ଟ ସାର୍ଟିଫିକେଟ୍। ଏହା ଆମର 24/9/2008 ପରେ ହେଇଥିବା ଦରକାର, ତାପରେ ଆମର ଚଳିବ ନାହିଁ। ଅର୍ଥାତ୍ ଧରାଯାଉ ଆମର 2017, ସେ ତାହା ଚଳିବ ନାହିଁ, ତାହା ରିଜେକ୍ଟ ହେଇଯିବ। ତ ଆପଣମାନେ ନୂଆ ହିଁ ଆପ୍ଲାଏ କରନ୍ତୁ। ତ 8 ନମ୍ବର ହେଉଛି ବିଧବା ପ୍ରାର୍ଥିନୀ, ଯେଉଁଗୁଡ଼ାକି ୱିଡ଼ୋ, ସେମାନେ ଡେଥ୍ ସାର୍ଟିଫିକେଟ୍ ଆଣିବେ, ଅର୍ଥାତ୍ ଡେଥ୍ ସାର୍ଟିଫିକେଟ୍ ସେମାନେ ପ୍ରୋଭାଇଡ଼ କରିବେ। ଆଉ ଅବିବାହିତ ମାନେ ହେଉଛି ସରକାରଙ୍କ ଠାରୁ, ସରକାର ସରି, ସରପଞ୍ଚଙ୍କ ଠାରୁ ଏକ ରେକମେଣ୍ଡେସନ୍ ଆଣିବେ ଯେ ସେମାନେ ଅବିବାହିତ ବୋଲି ଲେଖାଟେ ଦରକାର। ତ ଭିଡ଼ିଓଟି ବହୁତ ଲମ୍ବା ଯିବ, ତ ଆପଣ ଏହାକୁ ନିହାତି ଭଲ ଭାବରେ ପଢ଼ିକି ହିଁ ଆପ୍ଲାଏ କରିବାକୁ ଯିବେ। ତ ଆପଣଙ୍କର ଯେଉଁ ଜବ୍ ନୋଟିସ୍ କେମିତି ଲାଗିଲା, ଆପଣ ଲାଇକ୍ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଆମକୁ ଜଣାଇବେ। ଧନ୍ୟବାଦ।